ପରୀକ୍ଷା ତାରିଖ ଘୋଷଣା କରନ୍ତୁ, ନଚେତ୍ ଅସରପାଙ୍କ ପାଇଁ ଆନ୍ଦୋଳନ ତାରିଖ ଫିକ୍ସ କରନ୍ତୁ। ଯୁବପିଢ଼ିମାନେ ଅପେକ୍ଷା କରିଛନ୍ତି କକ୍ରୋଚଙ୍କ ଭଳି ବିଧାନସଭା କାନ୍ଥ ଉପରେ ଚଢ଼ି ବିଧାନସଭା ମଧ୍ୟକୁ ପଶିବାକୁ। ତେବେ ଏମିତି କହି ସରକାରଙ୍କ ଉପରେ ବର୍ଷିଛନ୍ତି ଓଡ଼ିଶା କକ୍ରୋଚ ପାର୍ଟି। ଓଡ଼ିଶାରେ ଅସରପା ପାର୍ଟିର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ତେବେ ଦେଶ ପରେ ଏବେ ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଅସରପା ରାଜନୀତି। ତେବେ ରାଜ୍ୟରେ ଆରମ୍ଭ ହୋଇଯାଇଛି ଅସରପା ରାଜନୀତି। ତେବେ ଯଦି କହିବା, ଏଠାରେ 2024 ମସିହାର ପୋଲିସ ଏସ୍ଆଇ ପରୀକ୍ଷା ଏବଂ ଏଏସ୍ଓ ପରୀକ୍ଷା, ଏମିତି ବିଭିନ୍ନ ପ୍ରକାରର ପରୀକ୍ଷା ତାରିଖ ଯେତେବେଳେ କି ନୋଟିଫିକେସନ ଆସିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଡେଟ୍ ବା ତାରିଖ ଘୋଷଣା ହୋଇନଥିଲା। ଏହି ପ୍ରସଙ୍ଗ ଉଠାଇ ବର୍ତ୍ତମାନ ସମୟରେ ଓଡ଼ିଶାର କକ୍ରୋଚ ପାର୍ଟି ଆନ୍ଦୋଳନକୁ ଓହ୍ଲାଇବ ବୋଲି ସରକାରକୁ ଚେତାବନୀ ଦେଇଛି ଏବଂ 2 ବର୍ଷ ସରକାରର ପାରିବା ପଣିଆ ଉପରକୁ ପ୍ରଶ୍ନ ଉଠାଇଛି। ତେବେ ଏଠାରେ କହି ରଖୁଛୁ, ଯେମିତିକି ଏହି ପାର୍ଟି ପୋଲିସ ଏସ୍ଆଇ ପରୀକ୍ଷା ଅପେକ୍ଷାରେ ରାଜ୍ୟରେ ପ୍ରାୟ 1,56,000 କକ୍ରୋଚ ଅପେକ୍ଷା କରିଛନ୍ତି ବୋଲି କହିଛନ୍ତି ଏବଂ ଏହି ପରୀକ୍ଷା ଦେବା ପାଇଁ ସେମାନେ ଯେଉଁମାନଙ୍କୁ ମେଧାବୀ କହୁଥିଲେ ଏବଂ ସରକାରଙ୍କ ସେମାନଙ୍କ ଭାଷାରେ ଯେଉଁ କକ୍ରୋଚ, ଆମେ ମଧ୍ୟ କକ୍ରୋଚ ଭାବରେ ଗର୍ବ ଅନୁଭବ କରୁଛୁ ବୋଲି ରାଜ୍ୟ ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ 1,56,000 କକ୍ରୋଚ ଏବଂ ଜିଆର୍ଏସ୍ ପାଇଁ ରାଜ୍ୟରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଫର୍ମ ପକେଇକି ବି ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି। ଏପରିକି ସୋସିଆଲ ମିଡିଆରେ ବେକାର ଯୁବକଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ମନ୍ତବ୍ୟ ପରେ ଓଡ଼ିଶାରେ କକ୍ରୋଚ ଜନତା ପାର୍ଟି କିମ୍ବା ଅସରପା ରାଜନୀତି ଆରମ୍ଭ ହୋଇଯାଇଛି ଏବଂ ଏହି ନିଆରା ରାଜନୀତି ବର୍ତ୍ତମାନ ଯୁବବର୍ଗଙ୍କ ମଧ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିଯୁକ୍ତି ଏବଂ ବେକାରୀ ସମସ୍ୟାକୁ ନେଇ ରାଜ୍ୟର ଯୁବକମାନେ ଏହି ଶବ୍ଦକୁ ଆଧାର କରି ନେତା ଏବଂ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେ ଭିଜୁଆଲଟା କିଭଳି ଭାବେ ଏଇ ନୂଆ ପାର୍ଟିର କିଭଳି ଭାବେ କୁହାଯାଉଛି ସରକାରଙ୍କ ଉପରେ, ଅର୍ଥାତ୍ ସରକାରଙ୍କ 2 ବର୍ଷରେ କ'ଣ କରିଛନ୍ତି ବୋଲି ପ୍ରଶ୍ନ ଉଠାଉଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ପରୀକ୍ଷା ପାଇଁ ଡେଟ୍ ଫିକ୍ସ କରନ୍ତୁ ବା ଗୋଟେ ତାରିଖ ବାହାର କରନ୍ତୁ, ନଚେତ୍ ଓଡ଼ିଶାରେ ଯେଉଁ ଅସରପା ଅଛନ୍ତି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ କି ଚାକିରି ପାଇଁ ଅପେକ୍ଷା କରିଛନ୍ତି, ପରୀକ୍ଷା ଦେବା ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଆନ୍ଦୋଳନ ପାଇଁ ରେଡି ହୋଇଛନ୍ତି ଏବଂ ଯଦି ଆପଣ ତାହା ନ କରିପାରୁଛନ୍ତି ତେବେ ଆନ୍ଦୋଳନ ପାଇଁ, ସେମାନଙ୍କ ଆନ୍ଦୋଳନ ପାଇଁ ଗୋଟେ ପ୍ରକାର ଡେଟ୍ ଫିକ୍ସ କରନ୍ତୁ ବୋଲି ସେ କହିଛନ୍ତି।
ଆମେ ସର୍ବପ୍ରଥମେ କକ୍ରୋଚ ପାର୍ଟି ଓଡ଼ିଶାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କଲୁ ଏବଂ ଓଡ଼ିଶାରେ ଏହାର ଉଦ୍ଘାଟନ କଲୁ ଏବଂ ଏହାର କାରଣ ଏବଂ ଏହାର ଉଦ୍ଦେଶ୍ୟ ଆପଣମାନଙ୍କୁ ବର୍ତ୍ତମାନ କୁହାଯିବ। ଆପଣମାନେ ଜାଣିଛନ୍ତି, 2024 ମସିହାର ଯେଉଁ ପୋଲିସ ଏସ୍ଆଇ ନୋଟିଫିକେସନ ହେଇଥିଲା, 2026 ହେଇଗଲା, ତାର ପରୀକ୍ଷା ତାରିଖ ସ୍ଥିର ହୋଇପାରିଲା ନାହିଁ। ଏବଂ ପ୍ରଥମେ ଆମେ କହିବା ପାଇଁ ଚାହୁଁଛୁ, ପୋଲିସ ଏସ୍ଆଇ ପରୀକ୍ଷାର ଅପେକ୍ଷାରେ ରାଜ୍ୟରେ ପ୍ରାୟ 1,56,000 କକ୍ରୋଚ ଅପେକ୍ଷା କରିଛନ୍ତି। ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ ଆମେ ଯେଉଁମାନଙ୍କୁ ମେଧାବୀ କହୁଛୁ, ଆପଣଙ୍କ ଭାଷାରେ କକ୍ରୋଚ, ଆମେ ମଧ୍ୟ ଆଜି ସ୍ୱୀକାର କରୁଛୁ, ଗର୍ବ ଅନୁଭବ କରୁଛୁ କକ୍ରୋଚ ଭାବରେ। ରାଜ୍ୟରେ ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ 1,56,000 କକ୍ରୋଚ ଅପେକ୍ଷା କରିଛନ୍ତି। ଏବଂ ଜିଆର୍ଏସ୍, ଗ୍ରାମ ରୋଜଗାର ସେବକ, ରାଜ୍ୟରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଜିଆର୍ଏସ୍ ଫର୍ମ ପକାଇକି ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି। ଏବଂ ଏସ୍ଏସ୍ବି ଅଧ୍ୟାପକ, ରାଜ୍ୟରେ ଏସ୍ଏସ୍ବି ଅଧ୍ୟାପକ ପଦ ପାଇଁ ଆବେଦନ କରି ପାଖାପାଖି 80,000ରୁ ଉର୍ଦ୍ଧ୍ୱ କକ୍ରୋଚ ରାଜ୍ୟରେ ଅପେକ୍ଷା କରିଛନ୍ତି ଏସ୍ଏସ୍ବି ଅଧ୍ୟାପକ ହେବା ପାଇଁ। ଏବଂ କନଷ୍ଟେବଲ ଆଶାୟୀ ମାନେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଯେଉଁମାନେ କନଷ୍ଟେବଲ ହେବେ, ସେମାନେ ମଧ୍ୟ ଦୀର୍ଘ 4 ବର୍ଷ ହେଲାଣି ଅପେକ୍ଷା କରିଛନ୍ତି। ତାଙ୍କର ସଂଖ୍ୟା ହେଉଛି, କକ୍ରୋଚଙ୍କ ସଂଖ୍ୟା ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ। ଏବଂ ଏଏସ୍ଓ, ସିଜିଏଲ୍, ପିଓ, ଡିଓ ଏମିତି ଅନେକ ପରୀକ୍ଷା ଯାହା ଦୀର୍ଘ 3 ବର୍ଷ ଭିତରେ ବାହାରି ପାରି ନାହିଁ। 2 ବର୍ଷର ସରକାର ସଫଳ ସରକାର ବୋଲି ଆପଣ କହୁଛନ୍ତି, କେତେବେଳେ ଆଣ୍ଠଉଥିବା ସରକାର କହୁଛନ୍ତି, କେତେବେଳେ କହୁଛନ୍ତି ପିଲା ସରକାର। ଏଇ 2 ବର୍ଷ ସରକାରରେ ଏଇ ଯୋଉ ଏଏସ୍ଓ, ସିଜିଏଲ୍, ପିଓ, ଡିଓ ଏମିତି ଅନେକ ସରକାରୀ ନିଯୁକ୍ତି ପଦ ଅଛି, ଯୋଉଥିପାଇଁ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ। ଆମେ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହୁଁଛୁ, ଆଜି କକ୍ରୋଚ ପାର୍ଟି ଓଡ଼ିଶା ଏବଂ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ଏ ସରକାରଙ୍କୁ ଚେତାବନୀ ଦିଆଯାଉଛି, ଏ ସରକାରଙ୍କୁ ଚେତାଇ ଦିଆଯାଉଛି ଦୁଇଟି ଜିନିଷ। ଆଇଦର ଆପଣ ନିଯୁକ୍ତି ବିଜ୍ଞପ୍ତି ବାହାର କରିବାର ତାରିଖ ଘୋଷଣା କରନ୍ତୁ, ନଚେତ୍ ଏ ମହା ଆନ୍ଦୋଳନ ଅପେକ୍ଷାରେ ଯୋଉ କକ୍ରୋଚ ମାନେ ଅଛନ୍ତି ଓଡ଼ିଶାରେ, କକ୍ରୋଚ ମାନଙ୍କ ପାଇଁ ଏକ ଆନ୍ଦୋଳନର ତାରିଖ ସ୍ଥିର କରନ୍ତୁ। ଆପଣ ଦେଖିଛନ୍ତି ଯେଉଁଭଳି ଭାବରେ କାନ୍ଥରେ କକ୍ରୋଚ ମାନେ ଚଢିଯାଆନ୍ତି, ଆମ ଯୁବପିଢି ମାନେ ସେଇଭଳି ଭାବରେ ବିଧାନସଭା କାନ୍ଥ ଉପରେ ଚଢିବା ପାଇଁ ଛନଛନ ହେଉଛନ୍ତି। ଆମ ଯୁବପିଢି ମାନେ ଅପେକ୍ଷା କରିଛନ୍ତି କେଉଁଭଳି ଭାବରେ ଚଢିକି ବିଧାନସଭା ଭିତରକୁ ପଳେଇଯିବେ, କେଉଁଭଳି ଭାବରେ ସେକ୍ରେଟାରିଏଟ ଭିତରକୁ ପଳେଇବେ ଏବଂ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭିତରେ କକ୍ରୋଚ ହେଇ ପଶିଯିବେ।
ତେବେ ସୋସିଆଲ ମିଡିଆରେ ବର୍ତ୍ତମାନ କହିବାକୁ ଗଲେ ଏହା ଏକ ପ୍ରକାର ଟ୍ରେଣ୍ଡ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହି ଆନ୍ଦୋଳନ ରାଜନୈତିକ ଦଳ ନହେଲେ ମଧ୍ୟ ଓଡ଼ିଶାର ଡିଜିଟାଲ ପ୍ଲାଟଫର୍ମରେ ଏକ ପ୍ରକାର ଭିନ୍ନ ଧରଣର ବିରୋଧାଭାସ ସୃଷ୍ଟି କରିଛି। ଏହା କେବଳ ଏକ ମିମ୍ ନୁହେଁ, ଏକ ବ୍ୟଙ୍ଗାତ୍ମକ ମଧ୍ୟ ଯୁବ ଆନ୍ଦୋଳନ। ତେବେ କକ୍ରୋଚ ଜନତା ପାର୍ଟି ସିଜେପି କେମିତି ଆରମ୍ଭ ହେଲା ଏଇ ଟ୍ରେଣ୍ଡ, ଆସନ୍ତୁ ଜାଣିବା। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ଅର୍ଥାତ୍ ଦିନେ କି 2 ଦିନ ପୂର୍ବରୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଯିଏକି ସୂର୍ଯ୍ୟକାନ୍ତ ଅଛନ୍ତି, ସେ ଏଇ ମାମଲାର ଶୁଣାଣି ବେଳେ କିଛି ବେକାର ଯୁବକ ଅସରପା ପରି ସୋସିଆଲ ମିଡିଆରେ ଆକ୍ରମଣ କରୁଛନ୍ତି, ଆଟାକ୍ କରୁଛନ୍ତି, ସେମାନଙ୍କର କୌଣସି କାମ ନାହିଁ, ଯେଉଁଥିପାଇଁ ସେମାନେ ବ୍ୟବସ୍ଥାକୁ ପ୍ରଶ୍ନ ଉଠାଉଛନ୍ତି ବୋଲି କହିଥିଲେ ଏବଂ ସିଷ୍ଟମକୁ ଟାର୍ଗେଟ କରୁଛନ୍ତି। ଏହି ମନ୍ତବ୍ୟଟି ବିରାଟ ବିବାଦର ମୁଣ୍ଡ ଟେକିଲା। ତେବେ ଯୁବକମାନେ ଏହାକୁ ଅପମାନ ଭାବି ପ୍ରତିବାଦ ଆରମ୍ଭ କରିଦେଲେ, କିନ୍ତୁ ସେମାନେ ରାଗରେ ନୁହେଁ, କିଛି ଜଣ ମଧ୍ୟ ବ୍ୟଙ୍ଗ ବା ହାସ୍ୟରେ ମଧ୍ୟ ପ୍ରତିବାଦ କଲେ। ପୁନେର ଜଣେ ଯୁବକଙ୍କ କଥା ଆମେ ଯଦି କହିବା, ଯେ କି ଅଭିଜିତ, ସେ ଏହାକୁ ନେଇ ଏକ କକ୍ରୋଚ ଜନତା ପାର୍ଟି ଆରମ୍ଭ କରିଦେଲେ। ମାତ୍ର କିଛି ଦିନ ଭିତରେ ଏହା ଦେଶବ୍ୟାପୀ ଭାଇରାଲ ହୋଇଗଲା। ତେବେ ଓଡ଼ିଶାରେ ମଧ୍ୟ ସିଜେପି ଯେମିତିକି ଓଡ଼ିଶାର ପେଜ୍ ଖୋଲାଯାଇଛି ଏବଂ ଯୁବକମାନେ ଏଥିରେ ସକ୍ରିୟ ହୋଇ ଉଠିଛନ୍ତି। ତେବେ ଏହି ଆନ୍ଦୋଳନର ଅର୍ଥାତ୍ ସିଜେପିର 5ଟି ମୁଖ୍ୟ ପଏଣ୍ଟ ଅଛି। ଏହି ମାନିଫେଷ୍ଟୋରେ ମଧ୍ୟ ତାହା ଭାଇରାଲ ହେଉଛି, ଯେମିତିକି ବେକାରୀ ଦୂର କରିବା, ଶିକ୍ଷା ସୁଧାର ଆଣିବା, ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା, ସ୍ୱାସ୍ଥ୍ୟ ସେବା, ସଫା ରାଜନୀତି ଏବଂ ରାଜନୀତିରେ ଗୋଟେ ସ୍ୱଚ୍ଛତା ଆଣିବା, ତା ସହିତ ଯୁବ ଶକ୍ତିକୁ ମଧ୍ୟ ମୁଖ୍ୟତଃ ଗୁରୁତ୍ୱ ଦେବା ବା ମଜବୁତ କରିବା, ଏହା ହେଉଛି ଏହାର ମୁଖ୍ୟ କାରଣ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପରୀକ୍ଷା ତାରିଖ ଘୋଷଣା କରନ୍ତୁ, ନଚେତ୍ ଅସରପାଙ୍କ ପାଇଁ ଆନ୍ଦୋଳନ ତାରିଖ ଫିକ୍ସ କରନ୍ତୁ। ଯୁବପିଢ଼ିମାନେ ଅପେକ୍ଷା କରିଛନ୍ତି କକ୍ରୋଚଙ୍କ ଭଳି ବିଧାନସଭା କାନ୍ଥ ଉପରେ ଚଢ଼ି ବିଧାନସଭା ମଧ୍ୟକୁ ପଶିବାକୁ। ତେବେ ଏମିତି କହି ସରକାରଙ୍କ ଉପରେ ବର୍ଷିଛନ୍ତି ଓଡ଼ିଶା କକ୍ରୋଚ ପାର୍ଟି। ଓଡ଼ିଶାରେ ଅସରପା ପାର୍ଟିର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ତେବେ ଦେଶ ପରେ ଏବେ ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଅସରପା ରାଜନୀତି। ତେବେ ରାଜ୍ୟରେ ଆରମ୍ଭ ହୋଇଯାଇଛି ଅସରପା ରାଜନୀତି। ତେବେ ଯଦି କହିବା, ଏଠାରେ 2024 ମସିହାର ପୋଲିସ ଏସ୍ଆଇ ପରୀକ୍ଷା ଏବଂ ଏଏସ୍ଓ ପରୀକ୍ଷା, ଏମିତି ବିଭିନ୍ନ ପ୍ରକାରର ପରୀକ୍ଷା ତାରିଖ ଯେତେବେଳେ କି ନୋଟିଫିକେସନ ଆସିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଡେଟ୍ ବା ତାରିଖ ଘୋଷଣା ହୋଇନଥିଲା। ଏହି ପ୍ରସଙ୍ଗ ଉଠାଇ ବର୍ତ୍ତମାନ ସମୟରେ ଓଡ଼ିଶାର କକ୍ରୋଚ ପାର୍ଟି ଆନ୍ଦୋଳନକୁ ଓହ୍ଲାଇବ ବୋଲି ସରକାରଙ୍କୁ ଚେତାବନୀ ଦେଇଛି ଏବଂ 2 ବର୍ଷ ସରକାରର ପାରିବା ପଣିଆ ଉପରକୁ ପ୍ରଶ୍ନ ଉଠାଇଛି। ତେବେ ଏଠାରେ କହି ରଖୁଛୁ, ଯେମିତିକି ଏହି ପାର୍ଟି ପୋଲିସ ଏସ୍ଆଇ ପରୀକ୍ଷା ଅପେକ୍ଷାରେ ରାଜ୍ୟରେ ପ୍ରାୟ 1,56,000 କକ୍ରୋଚ ଅପେକ୍ଷା କରିଛନ୍ତି ବୋଲି କହିଛନ୍ତି ଏବଂ ଏହି ପରୀକ୍ଷା ଦେବା ପାଇଁ ସେମାନେ ଯେଉଁମାନଙ୍କୁ ମେଧାବୀ କହୁଥିଲେ ଏବଂ ସରକାରଙ୍କ ସେମାନଙ୍କ ଭାଷାରେ ଯେଉଁ କକ୍ରୋଚ, ଆମେ ମଧ୍ୟ କକ୍ରୋଚ ଭାବରେ ଗର୍ବ ଅନୁଭବ କରୁଛୁ ବୋଲି ରାଜ୍ୟ ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ 1,56,000 କକ୍ରୋଚ ଏବଂ ଜିଆର୍ଏସ୍ ପାଇଁ ରାଜ୍ୟରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଫର୍ମ ପକେଇକି ବି ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି। ଏପରିକି ସୋସିଆଲ ମିଡିଆରେ ବେକାର ଯୁବକଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ମନ୍ତବ୍ୟ ପରେ ଓଡ଼ିଶାରେ କକ୍ରୋଚ ଜନତା ପାର୍ଟି କିମ୍ବା ଅସରପା ରାଜନୀତି ଆରମ୍ଭ ହୋଇଯାଇଛି ଏବଂ ଏହି ନିଆରା ରାଜନୀତି ବର୍ତ୍ତମାନ ଯୁବବର୍ଗଙ୍କ ମଧ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିଯୁକ୍ତି ଏବଂ ବେକାରୀ ସମସ୍ୟାକୁ ନେଇ ରାଜ୍ୟର ଯୁବକମାନେ ଏହି ଶବ୍ଦକୁ ଆଧାର କରି ନେତା ଏବଂ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେ ଭିଜୁଆଲରେ କିଭଳି ଭାବେ ଏଇ ନୂଆ ପାର୍ଟିର କିଭଳି ଭାବେ କୁହାଯାଉଛି ସରକାରଙ୍କ ଉପରେ, ଅର୍ଥାତ୍ ସରକାରଙ୍କ 2 ବର୍ଷରେ କ'ଣ କରିଛନ୍ତି ବୋଲି ପ୍ରଶ୍ନ ଉଠାଉଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ପରୀକ୍ଷା ପାଇଁ ଡେଟ୍ ଫିକ୍ସ କରନ୍ତୁ ବା ଗୋଟେ ତାରିଖ ବାହାର କରନ୍ତୁ, ନଚେତ୍ ଓଡ଼ିଶାରେ ଯେଉଁ ଅସରପା ଅଛନ୍ତି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ କି ଚାକିରି ପାଇଁ ଅପେକ୍ଷା କରିଛନ୍ତି, ପରୀକ୍ଷା ଦେବା ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଆନ୍ଦୋଳନ ପାଇଁ ରେଡି ହୋଇଛନ୍ତି ଏବଂ ଯଦି ଆପଣ ତାହା ନ କରିପାରୁଛନ୍ତି ତେବେ ଆନ୍ଦୋଳନ ପାଇଁ, ସେମାନଙ୍କ ଆନ୍ଦୋଳନ ପାଇଁ ଗୋଟେ ପ୍ରକାର ଡେଟ୍ ଫିକ୍ସ କରନ୍ତୁ ବୋଲି ସେ କହିଛନ୍ତି।
ଆମେ ସର୍ବପ୍ରଥମେ କକ୍ରୋଚ ପାର୍ଟି ଓଡ଼ିଶାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କଲୁ ଏବଂ ଓଡ଼ିଶାରେ ଏହାର ଉଦ୍ଘାଟନ କଲୁ ଏବଂ ଏହାର କାରଣ ଏବଂ ଏହାର ଉଦ୍ଦେଶ୍ୟ ଆପଣମାନଙ୍କୁ ବର୍ତ୍ତମାନ କୁହାଯିବ। ଆପଣମାନେ ଜାଣିଛନ୍ତି, 2024 ମସିହାର ଯେଉଁ ପୋଲିସ ଏସ୍ଆଇ ନୋଟିଫିକେସନ ହେଇଥିଲା, 2026 ହେଇଗଲା, ତାର ପରୀକ୍ଷା ତାରିଖ ସ୍ଥିର ହୋଇପାରିଲା ନାହିଁ। ଏବଂ ପ୍ରଥମେ ଆମେ କହିବା ପାଇଁ ଚାହୁଁଛୁ, ପୋଲିସ ଏସ୍ଆଇ ପରୀକ୍ଷାର ଅପେକ୍ଷାରେ ରାଜ୍ୟରେ ପ୍ରାୟ 1,56,000 କକ୍ରୋଚ ଅପେକ୍ଷା କରିଛନ୍ତି। ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ ଆମେ ଯେଉଁମାନଙ୍କୁ ମେଧାବୀ କହୁଛୁ, ଆପଣଙ୍କ ଭାଷାରେ କକ୍ରୋଚ, ଆମେ ମଧ୍ୟ ଆଜି ସ୍ୱୀକାର କରୁଛୁ, ଗର୍ବ ଅନୁଭବ କରୁଛୁ କକ୍ରୋଚ ଭାବରେ। ରାଜ୍ୟରେ ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ 1,56,000 କକ୍ରୋଚ ଅପେକ୍ଷା କରିଛନ୍ତି। ଏବଂ ଜିଆର୍ଏସ୍, ଗ୍ରାମ ରୋଜଗାର ସେବକ, ରାଜ୍ୟରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଜିଆର୍ଏସ୍ ଫର୍ମ ପକାଇକି ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି। ଏବଂ ଏସ୍ଏସ୍ବି ଅଧ୍ୟାପକ, ରାଜ୍ୟରେ ଏସ୍ଏସ୍ବି ଅଧ୍ୟାପକ ପଦ ପାଇଁ ଆବେଦନ କରି ପାଖାପାଖି 80,000ରୁ ଉର୍ଦ୍ଧ୍ୱ କକ୍ରୋଚ ରାଜ୍ୟରେ ଅପେକ୍ଷା କରିଛନ୍ତି ଏସ୍ଏସ୍ବି ଅଧ୍ୟାପକ ହେବା ପାଇଁ। ଏବଂ କନଷ୍ଟେବଲ ଆଶାୟୀ ମାନେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଯେଉଁମାନେ କନଷ୍ଟେବଲ ହେବେ, ସେମାନେ ମଧ୍ୟ ଦୀର୍ଘ 4 ବର୍ଷ ହେଲାଣି ଅପେକ୍ଷା କରିଛନ୍ତି। ତାଙ୍କର ସଂଖ୍ୟା ହେଉଛି, କକ୍ରୋଚଙ୍କ ସଂଖ୍ୟା ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ। ଏବଂ ଏଏସ୍ଓ, ସିଜିଏଲ୍, ପିଓ, ଡିଓ ଏମିତି ଅନେକ ପରୀକ୍ଷା ଯାହା ଦୀର୍ଘ 3 ବର୍ଷ ଭିତରେ ବାହାରି ପାରି ନାହିଁ। 2 ବର୍ଷର ସରକାର ସଫଳ ସରକାର ବୋଲି ଆପଣ କହୁଛନ୍ତି, କେତେବେଳେ ଆଣ୍ଠଉଥିବା ସରକାର କହୁଛନ୍ତି, କେତେବେଳେ କହୁଛନ୍ତି ପିଲା ସରକାର। ଏଇ 2 ବର୍ଷ ସରକାରରେ ଏଇ ଯୋଉ ଏଏସ୍ଓ, ସିଜିଏଲ୍, ପିଓ, ଡିଓ ଏମିତି ଅନେକ ସରକାରୀ ନିଯୁକ୍ତି ପଦ ଅଛି, ଯୋଉଥିପାଇଁ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ। ଆମେ ଆପଣଙ୍କୁ ଜଣେଇ ରଖିବା ପାଇଁ ଚାହୁଁଛୁ, ଆଜି କକ୍ରୋଚ ପାର୍ଟି ଓଡ଼ିଶା ଏବଂ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ଏ ସରକାରଙ୍କୁ ଚେତାବନୀ ଦିଆଯାଉଛି, ଏ ସରକାରଙ୍କୁ ଚେତାଇ ଦିଆଯାଉଛି ଦୁଇଟି ଜିନିଷ। ଆଇଦର ଆପଣ ନିଯୁକ୍ତି ବିଜ୍ଞପ୍ତି ବାହାର କରିବାର ତାରିଖ ଘୋଷଣା କରନ୍ତୁ, ନଚେତ୍ ଏ ମହା ଆନ୍ଦୋଳନ ଅପେକ୍ଷାରେ ଯୋଉ କକ୍ରୋଚ ମାନେ ଅଛନ୍ତି ଓଡ଼ିଶାରେ, କକ୍ରୋଚ ମାନଙ୍କ ପାଇଁ ଏକ ଆନ୍ଦୋଳନର ତାରିଖ ସ୍ଥିର କରନ୍ତୁ। ଆପଣ ଦେଖିଛନ୍ତି ଯେଉଁଭଳି ଭାବରେ କାନ୍ଥରେ କକ୍ରୋଚ ମାନେ ଚଢିଯାଆନ୍ତି, ଆମ ଯୁବପିଢି ମାନେ ସେଇଭଳି ଭାବରେ ବିଧାନସଭା କାନ୍ଥ ଉପରେ ଚଢିବା ପାଇଁ ଛନଛନ ହେଉଛନ୍ତି। ଆମ ଯୁବପିଢି ମାନେ ଅପେକ୍ଷା କରିଛନ୍ତି କେଉଁଭଳି ଭାବରେ ଚଢିକି ବିଧାନସଭା ଭିତରକୁ ପଳେଇଯିବେ, କେଉଁଭଳି ଭାବରେ ସେକ୍ରେଟାରିଏଟ ଭିତରକୁ ପଳେଇବେ ଏବଂ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭିତରେ କକ୍ରୋଚ ହେଇ ପଶିଯିବେ।
ତେବେ ସୋସିଆଲ ମିଡିଆରେ ବର୍ତ୍ତମାନ କହିବାକୁ ଗଲେ ଏହା ଏକ ପ୍ରକାର ଟ୍ରେଣ୍ଡ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହି ଆନ୍ଦୋଳନ ରାଜନୈତିକ ଦଳ ନହେଲେ ମଧ୍ୟ ଓଡ଼ିଶାର ଡିଜିଟାଲ ପ୍ଲାଟଫର୍ମରେ ଏକ ପ୍ରକାର ଭିନ୍ନ ଧରଣର ବିରୋଧାଭାସ ସୃଷ୍ଟି କରିଛି। ଏହା କେବଳ ଏକ ମିମ୍ ନୁହେଁ, ଏକ ବ୍ୟଙ୍ଗାତ୍ମକ ମଧ୍ୟ ଯୁବ ଆନ୍ଦୋଳନ। ତେବେ କକ୍ରୋଚ ଜନତା ପାର୍ଟି ସିଜେପି କେମିତି ଆରମ୍ଭ ହେଲା ଏଇ ଟ୍ରେଣ୍ଡ, ଆସନ୍ତୁ ଜାଣିବା। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ଅର୍ଥାତ୍ ଦିନେ କି 2 ଦିନ ପୂର୍ବରୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଯିଏକି ସୂର୍ଯ୍ୟକାନ୍ତ ଅଛନ୍ତି, ସେ ଏଇ ମାମଲାର ଶୁଣାଣି ବେଳେ କିଛି ବେକାର ଯୁବକ ଅସରପା ପରି ସୋସିଆଲ ମିଡିଆରେ ଆକ୍ରମଣ କରୁଛନ୍ତି, ଆଟାକ୍ କରୁଛନ୍ତି, ସେମାନଙ୍କର କୌଣସି କାମ ନାହିଁ, ଯେଉଁଥିପାଇଁ ସେମାନେ ବ୍ୟବସ୍ଥାକୁ ପ୍ରଶ୍ନ ଉଠାଉଛନ୍ତି ବୋଲି କହିଥିଲେ ଏବଂ ସିଷ୍ଟମକୁ ଟାର୍ଗେଟ କରୁଛନ୍ତି। ଏହି ମନ୍ତବ୍ୟଟି ବିରାଟ ବିବାଦର ମୁଣ୍ଡ ଟେକିଲା। ତେବେ ଯୁବକମାନେ ଏହାକୁ ଅପମାନ ଭାବି ପ୍ରତିବାଦ ଆରମ୍ଭ କରିଦେଲେ, କିନ୍ତୁ ସେମାନେ ରାଗରେ ନୁହେଁ, କିଛି ଜଣ ମଧ୍ୟ ବ୍ୟଙ୍ଗ ବା ହାସ୍ୟରେ ମଧ୍ୟ ପ୍ରତିବାଦ କଲେ। ପୁନେର ଜଣେ ଯୁବକଙ୍କ କଥା ଆମେ ଯଦି କହିବା, ଯେ କି ଅଭିଜିତ, ସେ ଏହାକୁ ନେଇ ଏକ କକ୍ରୋଚ ଜନତା ପାର୍ଟି ଆରମ୍ଭ କରିଦେଲେ। ମାତ୍ର କିଛି ଦିନ ଭିତରେ ଏହା ଦେଶବ୍ୟାପୀ ଭାଇରାଲ ହୋଇଗଲା। ତେବେ ଓଡ଼ିଶାରେ ମଧ୍ୟ ସିଜେପି ଯେମିତିକି ଓଡ଼ିଶାର ପେଜ୍ ଖୋଲାଯାଇଛି ଏବଂ ଯୁବକମାନେ ଏଥିରେ ସକ୍ରିୟ ହୋଇ ଉଠିଛନ୍ତି। ତେବେ ଏହି ଆନ୍ଦୋଳନର ଅର୍ଥାତ୍ ସିଜେପିର 5ଟି ମୁଖ୍ୟ ପଏଣ୍ଟ ଅଛି। ଏହି ମାନିଫେଷ୍ଟୋରେ ମଧ୍ୟ ତାହା ଭାଇରାଲ ହେଉଛି, ଯେମିତିକି ବେକାରୀ ଦୂର କରିବା, ଶିକ୍ଷା ସୁଧାର ଆଣିବା, ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା, ସ୍ୱାସ୍ଥ୍ୟ ସେବା, ସଫା ରାଜନୀତି ଏବଂ ରାଜନୀତିରେ ଗୋଟେ ସ୍ୱଚ୍ଛତା ଆଣିବା, ତା ସହିତ ଯୁବ ଶକ୍ତିକୁ ମଧ୍ୟ ମୁଖ୍ୟତଃ ଗୁରୁତ୍ୱ ଦେବା ବା ମଜବୁତ କରିବା, ଏହା ହେଉଛି ଏହାର ମୁଖ୍ୟ କାରଣ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।